ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ବ୍ରେଡ ଚପ୍ ତ ଆପଣମାନେ ନିଶ୍ଚୟ ଖାଇଥିବେ, କିନ୍ତୁ ଏଇ ବ୍ରେଡ ଚପ୍ ଆମେ ଯଦି ଟିକିଏ ନିଆରା ଷ୍ଟାଇଲରେ ପ୍ରସ୍ତୁତ କରିବା, ତାହେଲେ ତା'ର ସ୍ୱାଦ ଆହୁରି ବଢ଼ିଯିବ। ଛୋଟଠୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ ଆଉ ଗୋଟେ ଜାଗାରେ ଦୁଇଟି ମାଗିକି ଖାଇବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ବ୍ରେଡ ଚପ୍। ଏଇ ବ୍ରେଡ ଚପ୍ ବନାଇବା ପାଇଁ ମୁଁ ଏଠି 5-6ଟି ସିଝା ଆଳୁ ନେଇଛି। ପ୍ରଥମେ ଏଇ ସିଝା ଆଳୁକୁ ଭଲ ଭାବରେ ଚକଟି ଦେବା। ତାପରେ ଆମେ ସେଥିରେ ଦେଇଦେବା ଗୁଣ୍ଡ ଗୁଣ୍ଡ କଟା ହୋଇଥିବା ପିଆଜ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଏ ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ଦେବା ଆଉ ପୁଣି ଥରେ ତାକୁ ଚକଟି ଦେବା। ଏଇ ଆଳୁ ଚକଟା ହିଁ ଆମର ବ୍ରେଡ ଚପ୍ ପାଇଁ ପୁର ପ୍ରସ୍ତୁତ ହେବ। ବାହାର ଜିନିଷ ଖାଇବା ଅପେକ୍ଷା ତା'ଠାରୁ ଅଧିକ ସ୍ୱାସ୍ଥ୍ୟକର ଖାଇବା ଆମେ ଯଦି ଘରେ ପ୍ରସ୍ତୁତ କରିପାରିବା, ତାହେଲେ ସମସ୍ତେ ଖୁସି ହେବା ସହିତ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏବେ ଆମର ଆଳୁ ଚକଟା ହେଇଗଲା। ଏବେ ଏଇଟିକୁ ଆମେ ସାଇଡ଼ରେ ରଖିଦେବା। ଏବେ ଗୋଟେ ବାଉଲରେ ପାଣି ନେଇଯିବା। ସେଇ ପାଣିରେ ଆମେ ବ୍ରେଡ଼କୁ ବତୁରେଇ ଦେବା। ଗୋଟେ ସେକେଣ୍ଡରେ ବ୍ରେଡ଼ ବତୁରିଯିବ। ସେଇ ବ୍ରେଡ଼କୁ ପାଣିରୁ ଉଠାଇ ହାତରେ ଚାପି ସେଥିରୁ ପାଣି ବାହାର କରିଦେବା। ତାକୁ ଭଲ ଭାବରେ ଚିପୁଡ଼ି ଦେବା, ଯେମିତିକି ଏଇଟା ଶୁଖିଲା ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଚାପିଦେବା। ବ୍ରେଡ଼ ଫାଟିଯିବାର ଯଥେଷ୍ଟ ସମ୍ଭାବନା ଥାଏ, ତେଣୁ ହାତରେ ଚାପି ଦେଇ ତା ଦେହରୁ ପାଣି ବାହାର କରିଦେବା। ତାପରେ ସେଥିରେ ଆମେ ଆଳୁ ପୁରକୁ ଦେଇଦେବା। ପୁର ଦେଇସାରିବା ପରେ ପ୍ରଥମେ ଧୀରେ ଧୀରେ ବ୍ରେଡ଼କୁ ପୁର ଦିଆ କାକରା ପରି ତାକୁ ଆମେ ବାନ୍ଧିଦେବା। ଏହି ସମୟରେ ବ୍ରେଡ଼ ଫାଟିଯିବାର ଯଥେଷ୍ଟ ସମ୍ଭାବନା ଥାଏ, ତେଣୁ ଆପଣ ନିଜ ହାତ ସାହାଯ୍ୟରେ ତାକୁ ଦାବି ଦାବି ପୁର ଉପରେ କଭର୍ କରିଦେବେ। ଦେଖନ୍ତୁ, ଏଇଭଳି ଆମେ ଦୁଇ ହାତ ପାପୁଲି ମଝିରେ ବ୍ରେଡ଼କୁ ଆମେ ଚାପି ଚାପି ତାକୁ ଗୋଲ କରିଦେବା। ବ୍ରେଡ଼ ଯେହେତୁ ବହୁତ ସଫ୍ଟ ଅଛି, ତେଣୁ ଫାଟିଯିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆମେ ତାକୁ ଏଇଭଳି ଭାବରେ ଆସ୍ତେ ଆସ୍ତେ କରି ବ୍ରେଡ଼କୁ ଗୋଲ କରିଦେବା। ଏବେ ଆମର ପିଠା ସବୁ ଏଇଭଳି ଅନ୍ୟ ବ୍ରେଡ଼ ଗୁଡ଼ିକୁ ମଧ୍ୟ ଆମେ ଏଇଭଳି ଭାବରେ ଗଢ଼ିକି ରଖିଦେବା। ପ୍ରଥମେ ମୁଁ ଏଠି ସିଝା ଆଳୁକୁ ନେଇ ସିଧାସଳଖ ପୁର କରିଦେଇଛି। ଆପଣ ଚାହିଁଲେ ଏ ଆଳୁ ପୁରକୁ ବଘାରିକି ମଧ୍ୟ ନେଇପାରିବେ, କିନ୍ତୁ ସିଝା ଆଳୁ ସହିତ କଞ୍ଚା ପିଆଜ, କଞ୍ଚା ଲଙ୍କା ଆଉ କଞ୍ଚା ଧନିଆ ପତ୍ରର ବାସ୍ନା ଟିକେ ଭଲ ଲାଗେ ମୋତେ, ତେଣୁ ମୁଁ ଏଇଭଳି ଭାବରେ ପୁର ପ୍ରସ୍ତୁତ କରିଛି। ଏବେ ଆମର ସବୁତକ ପିଠା ଏଇଭଳି ଭାବରେ ଗଢ଼ିଦେବା। ଏଇ ପୁର ଦିଆ ବ୍ରେଡ଼କୁ ଆମେ କିଛି ସମୟ ଟିକେ ବାହାରେ ରଖିଦେବା, ଯେମିତିକି ବ୍ରେଡ଼ ଟିକେ ଶୁଖିଯିବ ଆଉ ବାନ୍ଧି ହୋଇଯିବ। କିନ୍ତୁ ଏଇଭଳି ଅବସ୍ଥାରେ ଆମେ ଯଦି ବ୍ରେଡ଼କୁ ଛାଣିବା, ତାହେଲେ ଏଇଟା ଫିଟିଯିବ। ତେଣୁ ତାକୁ ବାନ୍ଧିକି ରଖିବା ପାଇଁ ଆମେ ଚାଲନ୍ତୁ ଗୋଟେ ଘୋଳ ପ୍ରସ୍ତୁତ କରିବା। ଗୋଟେ ବାଉଲରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା। ତା ସହିତ ନେବା ଗୋଟେ ପିଞ୍ଚ ନର୍ମାଲ ଲୁଣ, ଗୋଟିଏ ପିଞ୍ଚ କଳା ଲୁଣ, ସାମାନ୍ୟ ଚାଟ୍ ମସଲା ଆଉ ତା ସହିତ ନେଇଯିବା ଆମେ ଗୁଣ୍ଡ ଗୁଣ୍ଡ କଟା ହେଇଥିବା ଭୃସଙ୍ଗ ପତ୍ର। ଆପଣ ଭୃସଙ୍ଗ ପତ୍ର ବଦଳରେ ଧନିଆ ପତ୍ରକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଇ ସମସ୍ତ ଜିନିଷକୁ ପାଣି ଦେଇ ଆମେ ତାକୁ ଗୋଟେ ପତଳା ଘୋଳ କରିଦେବା। କର୍ଣ୍ଣଫ୍ଲୋର୍ ପାଣିରେ ମିଶିବା ପାଇଁ ଟିକେ ଟାଇମ୍ ଲାଗିବ, ତେଣୁ ଆମେ ଭଲ ଭାବରେ ତାକୁ ମିଶାଇ ଦେବା ପାଣିରେ, ଯେମିତିକି ଆମର ଗୋଟେ ପତଳା ଘୋଳ କରିବା। ମୋଟା ଦରକାର ନାହିଁ, ମୋଟା ହେଲେ ଭଲ ଲାଗିବନି ଆମ ବ୍ରେଡ଼ ଚପ୍ଟା। ଏବେ ଆମର ଘୋଳ ପ୍ରସ୍ତୁତ ହେଇଗଲା। ଏବେ ସେଥିରେ ଆଗରୁ ଯେଉଁ ଗଢ଼ିକି ରଖିଥିଲେ ପୁର ଦିଆ ବ୍ରେଡ଼, ଏବେ ସେଥିରେ ତାକୁ ବୁଡ଼େଇ ଦେବା। କର୍ଣ୍ଣଫ୍ଲୋର୍କୁ ଚାମଚ ସାହାଯ୍ୟରେ ଏଇଭଳି ଭାବରେ ତା ଉପରେ କଭର୍ କରିଦେବା। ତାପରେ ସବୁ ପିଠା ଗୁଡ଼ିକୁ ଆମେ ଏଇଭଳି ଭାବରେ ବୁଡ଼େଇକି ଥାଳିରେ ଆଗ ରଖିଦେବା, ତାପରେ ତାକୁ ଛାଣିବାକୁ ନେବା। ବ୍ରେଡ଼କୁ ଛାଣିବା ପାଇଁ ମୁଁ ଗ୍ୟାସ୍ରେ ଆଗରୁ ତେଲ ଗରମ କରି ରଖିଛି। ଏବେ ସେଥିରେ ଆମେ ବ୍ରେଡ଼କୁ ପକାଇଦେବା। ଗୋଟିଏ କିମ୍ବା ଦୁଇଟି ଆମେ ଏଇଭଳି ଭାବରେ ପକାଇବା, ବେଶୀ ପକାଇବାନି। ତାପରେ ତେଲ ଆମର ଅଧିକ ବି ନେବା ଦରକାର ନାହିଁ, ଚାମଚ ସାହାଯ୍ୟରେ ଏଇଭଳି ତାକୁ ଉପରେ ତେଲ ପକାଇଲେ ବି ଚଳିବ। ତାପରେ ତାକୁ ଆମେ ଗୋଟିଏ ସାଇଡ଼୍ ହେଇଗଲା ପରେ, ଟିକେ ବ୍ରାଉନ୍ କଲର୍ ହେଇଗଲେ ତାକୁ ଆମେ ଓଲଟେଇ ଦେବା। ଗୋଟେ ପଟ ସାଇଡ଼୍ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ତାକୁ ଓଲଟେଇ ଦେବା। ଏଇଭଳି ଭାବରେ ତାକୁ ଥରେ ଦୁଇଥର ଏମିତି ଓଲଟେଇ ଦେଲା ପରେ ଏଇଟା ହେଇଯିବ, ବେଶୀ ସମୟ ନେବନି ଏଇଟା। ଏବେ ଦେଖନ୍ତୁ, ଆମର ବ୍ରେଡ ଚପ୍ ପ୍ରସ୍ତୁତ ହେଇଗଲା। ଏବେ ଏଇଟିକୁ ଆମେ ତେଲରୁ କାଢ଼ିଦେବା। ଏଇଭଳି ଭାବରେ ଆମେ ଅନ୍ୟ ବ୍ରେଡ଼୍ ଗୁଡ଼ିକୁ ମଧ୍ୟ ଛାଣିଦେବା। ଗ୍ୟାସ୍କୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ବ୍ରେଡ଼କୁ ଆମର ଗୋଲ୍ଡେନ୍ କଲର୍ କରିବା ପର୍ଯ୍ୟନ୍ତ ହିଁ ଛାଣିବା, ଆକୁ ବେଶୀ ଡାର୍କ କରିବାନି, କାରଣ ସିଝା ଅଛି ଆମର ଆଳୁ ଆଉ ବ୍ରେଡ଼୍ ବି ଛାଣିବାକୁ ବେଶୀ ସମୟ ନେବନି। ତେଣୁ ଥରେ ଦୁଇଥର ଏମିତି ଓଲଟେଇ ଦେଲା ପରେ ଆମର ବ୍ରେଡ଼ଟା ହେଇଯିବ। ତାପରେ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ବ୍ରେଡ ଚପ୍ ଛାଣି ହେଇଗଲା। ଏବେ ଏଇଟିକୁ ମଧ୍ୟ କଡ଼େଇରୁ କାଢ଼ିଦେବା।
ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମର ବ୍ରେଡ ଚପ୍। ଏବେ ସବୁତକ ଆମର ବ୍ରେଡ ଚପ୍ ଛଣା ହେଇଗଲା। ଆକୁ ଆମେ ଏଇଭଳି ମଧ୍ୟ ଖାଇପାରିବା, କିନ୍ତୁ ମୁଁ ଏଇ ବ୍ରେଡ୍ ଚପ୍କୁ ଟିକେ ଚଟପଟା କରିବାକୁ ଚାହୁଁଛି। ତେଣୁ ଗ୍ୟାସ୍ରେ ପ୍ୟାନ୍ ବସାଇ ସେଥିରେ ଆମେ ଦେଇଦେବା ଟିକେ କୁକିଂ ଅଏଲ୍। ଅଳ୍ପ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଆମେ ଜିରା ପକାଇଦେବା। ଜିରା ଫୁଟି ଆସିଲେ ସେଥିରେ ଆମେ କଟା ହେଇଥିବା ରସୁଣ ପକାଇଦେବା। ତାପରେ ସେଥିରେ ଦେଇଦେବା ଧନିଆ ପତ୍ର। ଗୁଣ୍ଡ ଗୁଣ୍ଡ କଟା ହେଇଥିବା ଧନିଆ ପତ୍ର ପକାଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ ଦେଇଦେବା ଟମାଟୋ ସସ୍। 2 ଚାମଚ ଟମାଟୋ ସସ୍ ପକାଇବା ଆଉ 1 ଚାମଚ ସୋୟା ସସ୍ ପକାଇବା। ତାପରେ 1 ପିଞ୍ଚ କାଶ୍ମୀରୀ ଲାଲ ମିର୍ଚ ପକାଇଦେବା। ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଇଭଳି ଭାବରେ ମିଶାଇଦେବା। ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ପାଟିକୁ ବି ବହୁତ ସୁଆଦିଆ ଲାଗେ। ବାହାରେ ତ ଏଇଭଳି ଭାବରେ ଆମେ ଖାଦ୍ୟ ଖାଇଥାଉ, କିନ୍ତୁ ସେଇଟିକୁ ଯଦି ଆମେ ଘରେ ପ୍ରସ୍ତୁତ କରିପାରିବା, ତାହେଲେ ବହୁତ ଭଲ କଥା। ଏବେ ଏଇ ଘୋଳ ଦେହରେ ଆମେ ପକାଇଦେବା ବ୍ରେଡ଼୍। ଗୋଟି ଗୋଟି କରି ଆମେ ବ୍ରେଡ଼୍ ଚପ୍କୁ ଏଇ ସସ୍ ଦେହରେ ଆମେ ପକାଇଦେବା, ଯେଉଁଟାକି ଆମେ ତିଆରି କରିଛେ। ଏଇଭଳି ଭାବରେ ତାକୁ ଗୋଟି ଗୋଟି କରି ପକାଇଦେବା। 1 ମିନିଟ୍ ପରେ ଆମେ ତାକୁ ପୁଣି ଓଲଟେଇ ଦେବା। ବେଶୀ ସମୟ ରଖିବାନି, ନହେଲେ ସେଇଟା ଶୁଖିଯିବ ସସ୍ଟା। ତେଣୁ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି, ପୁରା ବଜାର ପରି। ପିଲାମାନେ ଏଇଟିକୁ ଖାଇବା ପାଇଁ ନିଶ୍ଚିନ୍ତ ପସନ୍ଦ କରିବେ। ଏବେ ଆମର ଚଟପଟା ବ୍ରେଡ ଚପ୍ ପ୍ରସ୍ତୁତ ହୋଇଗଲା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଯଦି ପ୍ରଥମ ଥର ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଗୋଟିଏ ଭିଡ଼ିଓ ସହିତ ଦେଖାହେବ। ରହୁଛି, ନମସ୍କାର।